ଏତେ ଦିନ ବୁଲି ସାରିଲା ପରେ ଫାଇନାଲି ଆମେ ଘରକୁ ଫେରୁଛୁ। ସକାଳୁ ସକାଳୁ ମା ଝିଅ ଦୁଇ ଜଣ ଯାକ ଲାଗି ପଡ଼ିଥିଲୁ ପ୍ୟାକିଂ କରିବାରେ। ଆସିଲା ବେଳକୁ ତିନିଟା ବ୍ୟାଗ୍ ହେଇଥିଲା, ଗଲା ବେଳକୁ ପାଞ୍ଚଟା ବ୍ୟାଗ୍ ହେଇଯାଇଛି। ଯିବା ଟାଇମ୍ ହେଇଗଲାଣି, ତଥାପି ଆମ ସପିଂ ସରୁନି। ଦେହଟା ଏଠି ଭଲ ଲାଗୁନି, ତଥାପି ମାମା ସହ ଯାଇକି ସପିଂ କରିବାରେ ଲାଗି ପଡ଼ିଥିଲି। ଯେହେତୁ ଏବେ 2 ଦିନ ଯାଏଁ ଟ୍ରେନରେ ବସିବୁ, ସେଥିପାଇଁ ବାଟରେ ଖାଇବା ପାଇଁ ମାମାର ମୋର ଦୁଇ ଜଣ ଯାକ ମିଶିକି ପୁରୀ ଆଉ ଆଳୁ କଷା ବନେଇ ଦେଇଥିଲୁ। ସନ୍ଧ୍ୟା 8ଟାରେ ଯେହେତୁ ଟ୍ରେନ୍ଟା ଥିଲା, ସେଥିପାଇଁ ଆମେ 4ଟାରୁ ପୁରା ରେଡ଼ି ସେଡ଼ି ହେଇକି ବାହାରିକି ବସି ପଡ଼ିଥିଲୁ। ସପିଂ କରିକି ଆସିବା ପରେ ଆମ ମା ଝିଅଙ୍କର ଲଗେଜ୍ ଗୁଡ଼ାକ 5ଟାରୁ 7ଟାରେ କନଭର୍ଟ ହେଇଯାଇଥିଲା। 7ଟାରେ ଆମ ଟ୍ରେନ୍ ଥିଲା, ହେଲେ 6:30 ହେଲାଣି, ଆମ ଡ୍ରାଇଭର ଅଙ୍କଲଙ୍କର ଦେଖା ସାକ୍ଷାତ ନଥିଲା। ଏଠି ଅପେକ୍ଷା କରି କରି ଟେନସନ୍ ଧୀରେ ଧୀରେ ବଢ଼ିବାରେ ଲାଗିଯାଇଥିଲା, କାହିଁକି ନା ଏଠୁ ଆମକୁ 40 କିଲୋମିଟର ଯିବାର ଥିଲା। ବହୁତ ସମୟ ଅପେକ୍ଷା କଲା ପରେ ଆମେ ଆଉ ଗୋଟେ କ୍ୟାବ୍ ବୁକିଂ କରିକି ସେଥିରେ ବାହାରି ଯାଇଥିଲୁ ଷ୍ଟେସନକୁ, କାହିଁକିନା ଆମର ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲା। ସେଥିପାଇଁ ସମସ୍ତେ ପୁରା ଟେନସନ୍ରେ। ଆଉ ଆମେ ଲେଟ୍ ହେବାକୁ ଆମ ଟ୍ରେନ୍ଟା ପୁରା ପରଫେକ୍ଟ ଟାଇମ୍ରେ ଛାଡ଼ିଥିଲା। ଠିକ୍ 8:35ରେ ହିଁ ଟ୍ରେନ୍ଟା ଷ୍ଟେସନରୁ ଛାଡ଼ି ଦେଇଥିଲା।